2024 ଲୋକସଭା ନିର୍ବାଚନ ପରେ ଭାଜପାରେ ଆସନ ସଂଖ୍ୟା ପୂର୍ବ ଅପେକ୍ଷା ଊଣା ହୋଇଛି, କିନ୍ତୁ ଶାସକ ଦଳ ସଂସଦରେ ନିଜ ଶକ୍ତି ବଜାୟ ରଖିଛି। ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ସରକାର ବହୁ ଚର୍ଚ୍ଚିତ ତଥା ବିବାଦୀୟ ୱକ୍ଫ ବା ସଂଶୋଧନ ବିଲ୍ 2025କୁ ସଂସଦରେ ପାରିତ କରାଇବାରେ ସଫଳ ହେବା ଏହାକୁ ପ୍ରମାଣିତ କରିଛି। ମୁସଲମାନ ସମ୍ପ୍ରଦାୟର ଦାନ ସମ୍ପତ୍ତି ପରିଚାଳନାରେ ସଂସ୍କାର ଆଣିବା ସକାଶେ ଉଦ୍ଦିଷ୍ଟ ଏହି ବିଧେୟକ ଲୋକସଭାରେ ଗୃହୀତ ହେବାର ଦିନକ ପରେ ଗୁରୁବାର ରାଜ୍ୟସଭାର ଅନୁମୋଦନ ଲାଭ କରିଛି। ଉଚ୍ଚ ସଦନରେ ବିଲ୍ ସପକ୍ଷରେ 128 ଭୋଟ ପଡ଼ିଥିବା ବେଳେ ବିରୋଧୀ ଦଳଗୁଡ଼ିକର 95 ସଦସ୍ୟ ଏହା ବିରୋଧରେ ମତଦାନ କରିଛନ୍ତି। ଏବେ ଚୂଡ଼ାନ୍ତ ମୋହର ପାଇଁ ବିଲ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଯିବ। ରାଷ୍ଟ୍ରପତି ବିଧେୟକରେ ସ୍ୱାକ୍ଷର କରିବା ପରେ ଏହା ଆଇନରେ ପରିଣତ ହେବ। ରାଜ୍ୟସଭାରେ ମଧ୍ୟ ୱକଫ ସଂଶୋଧନ ବିଲ୍ ଗୃହୀତ ହୋଇଛି। 17 ଘଣ୍ଟାର ଅଧିବେଶନ ପରେ ଶୁକ୍ରବାର ଭୋର 4ଟାରେ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଥିଲା। ୱକଫ ବିଲ୍ ଉପରେ ମୋଟ 11 ଘଣ୍ଟା ଆଲୋଚନା ହୋଇଥିଲା ଏବଂ ଆଜି ସକାଳ 11ଟାରେ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। କାର୍ଯ୍ୟ ସ୍ଥଗିତ ରହିବା ପୂର୍ବରୁ ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଥିଲେ, ଏହା ଏକ ବିରଳ ଘଟଣା ଯେ ଗୃହକୁ ସକାଳ 4ଟା ବାଜି 2 ମିନିଟରେ ମୁଲତବୀ କରାଯାଉଛି ଏବଂ ସେହି ଦିନ ସକାଳ 11ଟାରେ ପୁନଃ ବସିବ। ପଶ୍ଚିମବଙ୍ଗର ସରକାରୀ ଏବଂ ରାଜ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର 25,753 ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ ଗୁରୁବାର ରଦ୍ଦ କରିଛନ୍ତି। ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଲାଗି ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା କଳୁଷିତ ଓ ଭ୍ରଷ୍ଟ ବୋଲି ସର୍ବୋଚ୍ଚ ଅଦାଲତ କହିଥିବା ବେଳେ ମମତା ବାନାର୍ଜୀଙ୍କ ସରକାରକୁ ବଡ଼ ଝଟକା ଲାଗିଛି। ଚଳିତ ଆଇପିଏଲ୍ରେ ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ 80 ରନ୍ର ବଡ଼ ବ୍ୟବଧାନରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ଏହା କୋଲକାତାର ଚତୁର୍ଥ ମ୍ୟାଚ୍ରେ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ହାଇଦ୍ରାବାଦ ଲାଗି ଏହା ଚତୁର୍ଥ ମ୍ୟାଚ୍ରେ ତୃତୀୟ ପରାଜୟ। ଆମନ୍ତ୍ରଣ ପାଇ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 200 ରନ୍ କରିଥିଲେ। ଦଳ ପକ୍ଷରୁ ଭେଙ୍କଟେଶ ଆୟର 29 ବଲ୍ରେ 60, ଯାହାକି ରହିଥିଲା 7ଟି ଚୌକା ଏବଂ 3ଟି ଛକା ଓ ଅଙ୍ଗକ୍ରିଶ ରଘୁବଂଶୀ 32 ବଲ୍ରେ 50, ଯାହାକି 5ଟି ଚୌକା ଓ 2ଟି ଛକା ରହିଥିଲା, ଏଭଳି ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଭେଟେରାନ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇରେ ତାଙ୍କର ପରଲୋକ ହୋଇଛି। ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମନୋଜ। ମେରେ ଦେଶ କି ଧରତୀ ସଙ୍ଗୀତ ପାଇଁ ସେ ବେଶ ଜଣାଶୁଣା। କ୍ରାନ୍ତି, ରୋଟି କପଡ଼ା ଓ ମକାନ, ମେରା ନାମ ଜୋକର, ଅମାନତ ଫିଲ୍ମରେ କରିଛନ୍ତି ନିଖୁଣ ଅଭିନୟ। 1992ରେ ପଦ୍ମଶ୍ରୀ ଓ ଦାଦା ସାହେବ ସମ୍ମାନରେ ସମ୍ମାନିତ ହୋଇଥିଲେ ଭେଟେରାନ ଅଭିନେତା ମନୋଜ କୁମାର।